ନମସ୍କାର, ମୁଁ ଅମୂଲ୍ୟ, ଜୟ ଦୁର୍ଗା ଆଥଲେଟିକ୍ ଆସୋସିଏସନ୍ ହାଟ ହରିଅଙ୍କ। ଆଜି 2022 ମସିହାର ଫୁଟବଲ ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ସୁନ୍ଦର ଦୁଇଟି ଟ୍ରଫି ସହିତ ଦଳବଳ ନିର୍ବିଶେଷରେ କର୍ମୀ ନେତାମାନେ, ସ୍ଥାନୀୟ ନେତୃବୃନ୍ଦ, ଦଳବଳ ନିର୍ବିଶେଷରେ କହୁଛି, କାରଣ ବୁଝିପାରୁଥିବେ। କିନ୍ତୁ ଏ ଖେଳର ପ୍ରକୃତ ଅଧିକାରୀ ଯେଉଁମାନଙ୍କ ଦ୍ୱାରା ଖେଳ ଚାଲୁଛି, ଖେଳାଳିମାନେ ପୂର୍ବ ପାର୍ଶ୍ୱରେ ଅଛନ୍ତି କୁଜଙ୍ଗ ଟିମ୍ ଏବଂ ପଶ୍ଚିମ ପାର୍ଶ୍ୱରେ ଅଛନ୍ତି ଆମର କେନ୍ଦ୍ରାପଡ଼ା ଟିମ୍ର। ଫାଇନାଲ ମ୍ୟାଚ୍ ଚାଲିଛି, ଗୋଲ ହେଇନି। ପ୍ରଥମାର୍ଦ୍ଧର ଖେଳ ଚାଲିଛି, କେହି କାହା ସହିତ ଗୋଲ କରିନାହାନ୍ତି। କିନ୍ତୁ ଆମର ମୁଖ୍ୟ ଯେଉଁମାନଙ୍କ ପାଇଁ ଏତେ ବାଟକୁ ଆଗେଇ ଯାଇଛି ଏ ଖେଳ ପଡ଼ିଆ, ଗୋଟେ ଚକ୍କର ମାରି ପୁରା ପଡ଼ିଆକୁ ଟିକେ ଆଲୋଚନା କରି କରି ପିଲାମାନଙ୍କ ସହିତ ଚାଲିବି। ଖେଳ ଦେଖିବାକୁ ଆସିଛନ୍ତି, ଟିକେ କଥା ହେବା ତାଙ୍କ ସହିତ। ବାବା, ଖେଳ ଦେଖୁଛ, କ'ଣ ଭଲ ଲାଗୁଛି? କୁହ କୁହ, ଭଲ ଲାଗୁଛି? ବଡ଼ ହେଲେ ଖେଳିବ? ବଡ଼ ହେଲେ ଖେଳିବ? ଦେଖିବା ପିଲାମାନେ। ଝିଅ, ଖେଳ ଭଲ ଲାଗୁଛି? ଯାହା ହଉ, ଝିଅଟି କହିଲା ଭଲ। ଇଏ ଆମ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ବା କେନ୍ଦ୍ରାପଡ଼ା ଟିମ୍ର ଏଠି ପାଭିଲିୟନ କରି ବସିଛନ୍ତି ପ୍ଲେୟାର ମାନେ। ଭଲ ଲାଗୁଛି? ଆଁ? ଭଲ। ଆଚ୍ଛା, ଏ ଖେଳ ଭଲ ଲାଗୁଛି। ସବୁ ବର୍ଷ ଏମିତି ହବା ଉଚିତ। ହଉ, କ'ଣ ଭାଇ, ଭଲ ଲାଗୁଛି ତ? ଆଚ୍ଛା, ଦେଖିବା। ପୁଅ, କୋଉ କ୍ଲାସରେ ପଢୁଛୁ? ଖେଳ ଦେଖିବାକୁ ଆସୁଛୁ, କେମିତି ଲାଗୁଛି? ଭଲ ଲାଗୁଛି? କୋଉ କ୍ଲାସରେ ପଢୁଛ? ଅଷ୍ଟମ। ବଡ଼ ହେଲେ ଖେଳିବ ନା ଖେଳୁଛ? ଖେଳୁଛ? ଖେଳୁନା? ଆଚ୍ଛା, ଠିକ୍। ପାଖାପାଖି ଆମର ବଲ୍ଟି, ବଡ଼ ସଂଘର୍ଷ ଦେଖିପାରିବା। ଇଏ ଅନୁଭବ ଯାହା ହେଉଛି ଆମମାନଙ୍କର, ଏ ଆମର ସୁନ୍ଦର ପରିବେଶର ଗୋଟେ ସମ୍ଭାବନାମୟ ଖେଳ। ଛୋଟ ବଡ଼ ନିର୍ବିଶେଷରେ ଛୋଟ ପିଲାମାନେ ଆମର ହେଉଛନ୍ତି। ଆରେ ବାବା, କେମିତି ଲାଗୁଛି ଖେଳ? କ କ କ କ, କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? ବଡ଼ ହେଲେ ଖେଳିବୁ? ଖେଳିବୁ? ହଉ, ସାହସ ଦେଖାଉଛନ୍ତି ପିଲାମାନେ। ଦେଖିବା, ଆଉ ଟିକେ ଦେଖୁଥିବେ। କିନ୍ତୁ ଦୁଃଖ ଲାଗୁଛି, ଏ ପଡ଼ିଆଟି ବିଷୟରେ ଆମ ସରକାର ସାମାନ୍ୟତମ ଧ୍ୟାନ ଦେଉନାହାନ୍ତି। ବାବା, ନା କ'ଣ, କେଉଁଠୁ ଆସିଛ? କେନ୍ଦ୍ରାପଡ଼ାରୁ ଆସିଛ। କେନ୍ଦ୍ରାପଡ଼ା ଟିମ୍ ସାଙ୍ଗରେ ଆପଣଙ୍କ ଟିମ୍ ସମର୍ଥକ, ଆପଣ ଜିତିବେ? ଧନ୍ୟବାଦ। ଆଚ୍ଛା ଚାଚା, କେନ୍ଦ୍ରାପଡ଼ାରୁ ଟିମ୍ କି ସପୋର୍ଟରେ?
ଟିମ୍ ସପୋର୍ଟ ନାହିଁ, ଆମର ଟିମ୍।
ଆପଣଙ୍କର ଟିମ୍। ଖେଳ ମଜା ହେଉଛି? ପଡ଼ିଆଟା ବିଷୟରେ ଟିକେ କହିବେ।
ପଡ଼ିଆ ଟିକେ
କ'ଣ ଟିକେ ସରକାରୀ ପ୍ରୋତ୍ସାହନ ଆମକୁ ମିଳୁନି।
ଟିକେ ମାନେ ପଡ଼ିଆଟା ବହୁତ ଖରାପ ଅଛି। ପଡ଼ିଆଟା ଇଏ କରିଲେ ଖେଳଟା ଜମିବ।
ଚେଷ୍ଟା କରିବା, ଆସନ୍ତା ବର୍ଷ ଆଡ଼କୁ ଦେଖାଯାଉ। କେମିତି ଲାଗୁଛି? ସବୁ ବର୍ଷ ପରି ଚାଲିବ? ଦେଖାଯାଉ। କେମିତି ଲାଗୁଛି? ପୁଅକୁ ନା ଝିଅକୁ ନେଇ ଆସିଛନ୍ତି? ଭଲ ଲାଗୁଛି। ଦେଖିପାରୁଥିବେ। ବାବା, ସବୁ ବର୍ଷ ଭଳିଆ ଏମିତି ଖେଳ ହେବା ଦରକାର। ଆଁ, ଭଲ ଲାଗୁଛି ତ? ଆଉ ପିଲାମାନଙ୍କର ସବୁ ସୂଚନା ଭଲ ଲାଗୁଛି। ଆମ ପୁରା ଟୋଟାଲ ହୋଲସେଲ୍ ଜୟପୁର। କ'ଣ କହୁଛ କୁହ, ଖେଳଟା କେମିତି ଲାଗୁଛି? ଯାହା ହଉ, ଏହା ଆମ ଅଞ୍ଚଳର ତିନି ଜଣ ମୁଖ୍ୟ ଲୋକ ବସିଛନ୍ତି। କ'ଣ ଖେଳ ଭଲ ହେଉଛି?
ଭଲ।
କିନ୍ତୁ ଚାନ୍ଦା ଆଦାୟ କରିବାକୁ ପଡ଼ୁଛି, କ'ଣ କହିବା?
ଚାନ୍ଦା ଦିଆଯାଉଛି, ଦିଆଯାଉଛି।
ସରକାରୀ ସାହାଯ୍ୟ ଟିକେ ପ୍ରୟୋଜନ କି ନାହିଁ?
ନିଶ୍ଚିତ ଆବଶ୍ୟକ।
ପଡ଼ିଆ ବିଷୟରେ ଟିକେ କମ୍ପ୍ଲେନ୍ କରୁଛନ୍ତି ପ୍ଲେୟାର ମାନେ। ଯେହେତୁ ଆପଣ ଏ ପ୍ରତିଷ୍ଠାନର ମାନେ ମୁଖ୍ୟ ଜଣେ ମେମ୍ବର, କ'ଣ କହିବେ?
କହିବୁ, ପଡ଼ିଆଟାକୁ କେମିତି ଅବଦାନ ହେଲେ, ପଡ଼ିଆଟା ଭଲରେ ହେଇଗଲେ ଭଲ ହୁଅନ୍ତା ଖେଳ।
କ'ଣ କହିବେ ଅମିୟ ରଞ୍ଜନ ବାବୁ?
ଫୁଟବଲ ଗୋଟେ ବ୍ୟୟବହୁଳ ଖେଳ। ଇଏ ଖେଳକୁ ନିହାତି ଆର୍ଥିକ।
ସାହାଯ୍ୟ ନିହାତି ଦରକାର। ସମସ୍ତେ ଦର୍ଶକ ଆଉ ଏ ଲୋକାଲ ଲୋକ ଆଉ ଯେତେ ନେତା ମନ୍ତ୍ରୀ ଆସୁଛନ୍ତି ସବୁ ଏଠିକି, ସେମାନେ କିଛି କିଛି ସାହାଯ୍ୟ ଦେବେ ଆଉ ଏ ପଡ଼ିଆର କେମିତି ଉନ୍ନତି ହେବ ସେ ସହିତ ଚେଷ୍ଟା କରିବେ।
ଏଇଟା ଲାଗୁନି ଯେ ସବୁ ପର୍ବପର୍ବାଣୀ ଠାରୁ ଏ ପର୍ବଟା ବହୁତ ବଡ଼ ପର୍ବ ଜନସଂଖ୍ୟା ଦେଖିଲେ?
ଫୁଟବଲ ଏ ଅଞ୍ଚଳରେ କେଉଁଠି ନାହିଁ।
ପରେ ହେଇଛି ନା।
2 ବର୍ଷ କରୋନା ପରେ ଫୁଟବଲଟି ମ୍ୟାଚ୍ଟେ ଯେଉଁ କରାଯାଉଛି ହରିଅଙ୍କ ହାଇସ୍କୁଲ ପଡ଼ିଆରେ, ମାନେ ବଡ଼ ଚିତ୍ତାକର୍ଷକ ହେଉଛି।
କେତେ ଲୋକ ହେବେ ଅନୁମାନ?
15,000 ଭଳିଆ ଲୋକ ଆଜି ଫାଇନାଲ ମ୍ୟାଚ୍ରେ ହେଉଛନ୍ତି। ପ୍ରତିଦିନ ପ୍ରାୟ 10,000 ଲୋକ କମ୍ ହୁଅନ୍ତି ନାହିଁ। ଆଜି ପ୍ରାୟ ଅନୁମାନ କରୁଛୁ 15ରୁ 20 ହଜାର ଭଳିଆ ଲୋକ ହେଇଥିବେ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପୁରା ପଡ଼ିଆଟି ବୁଲିବା, ଦେଖିବା କ'ଣ କ'ଣ ଚାଲିଛି। ଏଟା ପୂର୍ବ ପଟ ଆମର ଗୋଲପୋଷ୍ଟ ପାଖାପାଖି ବାପ ଝିଅ ହୋଇଛନ୍ତି। କ'ଣ କେମିତି ଲାଗୁଛି ଝିଅ? ଭଲ ଦେଖାଯାଉଛି ଖେଳ? ଭଲ ଲାଗୁଛି? ହଁ, ଭଲ ଲାଗୁଛି। ସବୁ ବର୍ଷ ଏମିତି ହେବ ଉଚିତ? ହଁ, ସବୁବେଳେ ଦେଖିବାକୁ ଆସିବୁ? ବଡ଼ ହେଲେ ଖେଳିବୁ? ବଡ଼ ହେଲେ ଖେଳିବୁ? ଖେଳିବୁନି? ହଁ, ଖେଳିବୁ। ହଉ, ଯାହା ଇଚ୍ଛା। ଏଇଟା ଆମର ପୂର୍ବ ପାର୍ଶ୍ୱ ଗୋଲପୋଷ୍ଟ। ଟିକେ ଦୌଡ଼ି ପଳେଇବା ଆର ପଟକୁ। କେମିତି ଲାଗୁଛି ଖେଳ? ଆଁ? କେମିତି ଲାଗୁଛି ଖେଳ? ଭଲ ଲାଗୁଛି। ଦେଖିପାରୁଥିବେ ଦର୍ଶକ କେତେ ମାତ୍ରାରେ ଉତ୍ସାହିତ। ଭାଇ, କ'ଣ ଟିକେ ଖେଳ ବିଷୟରେ କହିଲେ, କେମିତି ଲାଗୁଛି? ଭଲ ଲାଗୁଛି। ସେତିକି ତ ଦରକାର, ଆଉ ଉତ୍ସାହ ତ ଦରକାର ଆଉ।
ବହୁତ ବଢ଼ିଆ ଲାଗୁଛି।
ଦେଖିପାରୁଥିବେ। କ'ଣ କହିବେ ଆଜ୍ଞା? କାର କାର ଖେଳ ହେଉଛି? କାର କାର ଖେଳ ହେଉଛି? ନାଇଁ, ଅପବାଦିକ ନୁହଁ। ଆମ ଖେଳ ଆମେ ପ୍ରମୋଟ କରିବା ଆମ ଦାୟିତ୍ୱ।
ଆମ ନନା।
ଦେଖିପାରୁଥିବେ ବହୁ ସଂଖ୍ୟାରେ ଲୋକ ଏଠି। ବଡ଼ ଭାଇ ବସୁଛି। ଭାଇ, କେମିତି କ'ଣ ଲାଗୁଛି ଖେଳଟା?
ଭଲ ଲାଗୁଛି ଆଉ।
ଭଲ ଲାଗୁଛି?
ଆଜ୍ଞା।
2 ବର୍ଷ ବନ୍ଦ ଥିଲା।
ବନ୍ଦ ଥିଲା।
ନୂଆ ରୂପରେ ଆହୁରି ଭଲ ହେଇଛି ଗତ ବର୍ଷ ଠାରୁ।
ବହୁତ ଭଲ, ବହୁତ ଲୋକ ଅଛନ୍ତି।
ସେଇ ହିସାବରେ ପ୍ରମୋଟ ହେଉନି, ସରକାରୀ ସାହାଯ୍ୟ ମିଳୁନି କିନ୍ତୁ।
କିଛି କିଛି ମିଳୁଛି ଆଉ।
ମାନେ ଏଇ ଯେଉଁ ସାହାଯ୍ୟ ନୁହଁ, ପଡ଼ିଆ ପାଇଁ, ମଇଦାନ ପାଇଁ ଖେଳାଳି ମାନେ ଅଭିଯୋଗ, ଖେଳାଳି ମାନେ ଅଭିଯୋଗ କରୁଛନ୍ତି।
କିଛି ମିଳୁନି।
ଟିକେ ପଡ଼ିଆର ଚେଷ୍ଟା କଲେ ହେବ।
ହଁ, ମିଳିବ ଆଉ।
ସରକାର ଉଦାସୀନତା ମନରୁ ହଟେଇଲେ ହେଇଯିବନି?
ନିଶ୍ଚୟ ମିଳିବ।
ଦେଖିପାରୁଥିବେ। ଛୋଟ ପିଲା ତିନି ଜଣ ବସିଛନ୍ତି। ବାପା, ଖେଳ କେମିତିଆ ଲାଗୁଛି? ଭଲ ଲାଗୁଛି। ବଡ଼ ହେଲେ ଖେଳିବୁ?
ସବୁଠାରୁ ବଢିଆ ଲାଗୁଛି।
ସବୁଠାରୁ ବଢ଼ିଆ ଲାଗୁଛି। ତୁ ଖେଳୁ?
ବଢିଆ ଲାଗୁଛି, ଆହୁରି ବଢିଆ ଲାଗୁଛି।
ଆଇସ୍କ୍ରିମ୍ ଖାଇଛ ଖେଳ ଦେଖିବାକୁ ଆସି? ହଉ, ଖାଇକିରି ବସି ଦେଖ। ଦେଖିପାରୁଥିବେ, ଇଏ ଗୋଟେ ପଡ଼ିଆ ନୁହଁ, ଐତିହାସିକ ପଡ଼ିଆରେ ପରିପୂର୍ଣ୍ଣ ହୋଇଯାଇଛି। ଭାଇ ଆମର ବସିଛନ୍ତି। କ'ଣ କେମିତି ଲାଗୁଛି ଖେଳଟା? ହଁ, ଭଲ ଲାଗୁଛି। ଆଜି କିଏ ଜିତିବ ଆଶା ଅଛି? କୁଜଙ୍ଗ ନା କେନ୍ଦ୍ରାପଡ଼ା? କେନ୍ଦ୍ରାପଡ଼ା ଜିତିବ। କିଏ ଜିତିବ? କେନ୍ଦ୍ରାପଡ଼ା ଜିତିବ। ଆଉ ଏଥର ପଚାରିବା, କିଏ ଜିତିବ? ସବୁ କେନ୍ଦ୍ରାପଡ଼ା ଭଲ ଖେଳୁଛି କୁଜଙ୍ଗ ଠାରୁ। ସବୁ ବର୍ଷ ଖେଳ ହେବା ଉଚିତ କି ନାହିଁ? ହଁ, ଏଠି ପିଲା ବସି ଆସୁଛନ୍ତି। କେମିତି କ'ଣ ଲାଗୁଛି ଖେଳ ତମକୁ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ସବୁ ବର୍ଷ ହବନି? କ୍ରିକେଟ ଭଲ ନା ଫୁଟବଲ ଭଲ? ଫୁଟବଲ ଭଲ, କିନ୍ତୁ ଆମେ କ୍ରିକେଟ ପ୍ରେମରେ ଆମ ଦେଶ ପାଗଳ। ଫୁଟବଲକୁ ଦେଖିବେ। ଫୁଟବଲକୁ କେଉଁ କ୍ଲାସରେ ପଢ଼ୁଛ? ସେଭେନରେ। ଖେଳୁଛ ନା ଖେଳ ଖାଲି ଦେଖୁଛ? ଖେଳୁଛ କି? ଭଲ ଲାଗୁଛି? ଖେଳିବ ବଡ଼ ହେଲେ? ହଁ, ଫୁଟବଲ ଭଲ ନା କ୍ରିକେଟ ଭଲ? କ୍ରିକେଟ, କିନ୍ତୁ ଫୁଟବଲ ବି ପସନ୍ଦ। ଯାହା ହଉ, ଧନ୍ୟବାଦ, ଭଲ କଥା ମୋତେ କହିଲେ।
ଆଜି ଫଟୋଟା ପୋଷ୍ଟ କରିଦିଅ।
ଦେଖିବା ଏଠି ପତେ କଥା, ଖେଳ କେମିତି ଲାଗୁଛି? ହଁ, ତୋତେ ଭଲ ଲାଗୁଛି ପୁଅ? ଦେଖ, ସମସ୍ତଙ୍କର ଭଲ, କିନ୍ତୁ ସେଇ ଗୋଟାଏ ଅଭିଯୋଗ ସାମାନ୍ୟ କେମିତି ଦେଖିପାରୁଥିବେ, ଛୋଟ ମୋଟ ଅଳିଆ, ପଡ଼ିଆଟି ଟିକେ କ୍ଲିଅର ହେଇନି। ଧୀରେ ଧୀରେ ଅବସ୍ଥା ସୁଧୁରିବା ସହିତ ସବୁ ଠିକ୍ଠାକ୍ ହେବ ଆଶା। କେମିତି ଲାଗୁଛି ଖେଳ? ଆଜି ଶେଷ ଦିନ, ଫାଇନାଲ, କିଏ ଜିତିବ ଆଶା?
ଆଶା ତ
କହିହେଉନି।
ଅନିଶ୍ଚିତତାର ଖେଳ, କହି ହେଉନି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ।
ଯାହା ହବ।
ଆଚ୍ଛା, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବେ। କିଏ ଜିତିବ?
ଜିତିବାର ଇଏ ନାହିଁ, ଯିଏ ଖେଳ ଠିକ୍ ସେ କରିବ ଜିତିବ ସେ।
ଆଚ୍ଛା।